ଆଦର୍ଶ ଆଚରଣବିଧି ଉଲ୍ଲଂଘନ ଅଭିଯୋଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ସମ୍ବଲପୁର ବିଧାନସଭା ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର 45 ଡିଗ୍ରୀ ଖରାରେ ପ୍ରଚାର କାର୍ଯ୍ୟରେ ଛୋଟ ଛୋଟ ଛୁଆଙ୍କୁ ନିୟୋଜିତ କରିଥିବାର ଅଭିଯୋଗ ହୋଇଛି। ଗତକାଲି ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଦଳୀୟ ବୈଠକରେ ଛୋଟ ଛୋଟ ଛୁଆଙ୍କୁ ଦେଖିବାକୁ ମିଳିଥିଲା, ଯାହା ଆଦର୍ଶ ଆଚରଣବିଧି ଉଲ୍ଲଂଘନ ବୋଲି ବିଜେଡି ଅଭିଯୋଗ କରିଛି। ନିର୍ବାଚନ କମିଶନ ଏଥିରେ ହସ୍ତକ୍ଷେପ କରି ମୁକ୍ତ ଅବାଧ ନିର୍ବାଚନ ଉପରେ ଗୁରୁତ୍ୱ ଦେବାକୁ ବିଜେଡି ଦାବି କରିଛି।
ଯେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ କୋଉଭଳି ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ପ୍ରତିଦିନ। ଯେଉଁ ଓଡ଼ିଆରେ ଆମର ଗୋଟେ ଢଗ ଅଛି ଯେ ମୋତେ ଯେତେ ମାଠିବୁ ମାଟେ, ମୁଁ ସେଇ ଦରପୋଡ଼ା କାଠ। ସେଇ ପରିପ୍ରେକ୍ଷୀରେ ଆମେ ପ୍ରତିଦିନ ଦେଖିବେ, ଆମେ ଛୋଟ ଛୋଟ ଯେଉଁ ପିଲା, ଆମେ ଗତ 2 ଦିନ ତ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ସମ୍ବଲପୁର ପାର୍ଟି ଅଫିସରେ ଗୋଟେ ପାର୍ଟିର ମିଟିଂ ଥିଲାବେଳେ ପାର୍ଟି ଅଫିସରେ ସାମ୍ନାରେ ପଡ଼ିଥିବା ଚେୟାର, ଆମେ ଜାଣିଛେ କାମ ତ କରିନାହାନ୍ତି, ମିଟିଂରେ କ'ଣ ଲୋକ ଆସିବେ, ଲୋକ ବି ତାଙ୍କ ସାଙ୍ଗରେ ନାହାନ୍ତି, ଲୋକକୁ ମାନେ ଚେୟାର ଭର୍ତ୍ତି କରିବା ପାଇଁ ଛୋଟ ଛୋଟ ପିଲାଙ୍କୁ ନେଇ ମିଟିଂରେ ବସେଇଛନ୍ତି। ଏଇଭଳି କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁ ଇଲେକ୍ସନ ଆଚରଣ ବିଧିର ଉଲ୍ଲଂଘନ ବାରମ୍ବାର ହେଉଛି।